ସିକ୍କିମ ବନ୍ୟା ବିପର୍ଯ୍ୟୟରୁ ଫେରିଲେ ଗୋପ ଝିଅ। ଗୋପ ବସ୍ତିର ଝିଅ ନାଫିସା ଜାହାନ ଗତକାଲି ସିକ୍କିମରୁ ସୁରକ୍ଷିତ ଭାବେ ଘରକୁ ଫେରିଛନ୍ତି। ନାଫିସା 2 ବର୍ଷ ହେବ ସିକ୍କିମର ରମ୍ପୋଠାରେ ଫାର୍ମା ଇଣ୍ଡଷ୍ଟ୍ରିରେ କାମ କରୁଥିଲେ। ରାତିରେ ଶୋଇଥିବା ବେଳେ ହଠାତ୍ ପାଣି ମାଡ଼ି ଆସିଥିଲା। ସେତେବେଳର ସ୍ଥିତି କିଭଳି ଭୟଙ୍କର ଥିଲା, ତାହା ନିଜ ଆଖିରେ ଦେଖିଥିଲେ ନାଫିସା। ଜୀବନ ବଞ୍ଚାଇବା ପାଇଁ ସାଙ୍ଗମାନଙ୍କ ସହିତ ଉଚ୍ଚ ସ୍ଥାନକୁ ପଳାଇ ଯାଇଥିଲେ। ଘରେ ପହଞ୍ଚିବା ପରେ ସେଦିନର ଲୋମଟାଙ୍କୁରା ଭୟଙ୍କର ବନ୍ୟା ବିଭୀଷିକାର ଅନୁଭୂତିକୁ ନ୍ୟୁଜ୍ 7 ଟିମ୍ ଆଗରେ ବଖାଣିଛନ୍ତି ସେ। ତାଙ୍କ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ମିଲନ ମହାନ୍ତି।
ସିକ୍କିମ ବନ୍ୟାରେ ଏବେ ବି ଅନେକ ଲୋକ ଫସି ରହିଛନ୍ତି, ଯେ କି ଓଡ଼ିଶାରେ ମଧ୍ୟ ଅନେକ ଲୋକ ଫସି ରହିଛନ୍ତି ଏବଂ କିଛି ଲୋକ ମଧ୍ୟ ସିକ୍କିମ ବନ୍ୟାରୁ ଆସିଛନ୍ତି। ଭୟଙ୍କର ସିକ୍କିମ ବନ୍ୟା ସ୍ଥିତି ଦେଖି ବର୍ତ୍ତମାନ ଯୋଉ ପରିବାର ଲୋକ ଅଛନ୍ତି, ସେମାନେ ଭାଙ୍ଗି ପଡ଼ିଛି। ଯେଉଁମାନଙ୍କର କି ପରିବାର ଲୋକ ସେଠି ରହିଛନ୍ତି କି ପିଲା ଛୁଆ ସେଠି ରହିଛନ୍ତି, ସେମାନେ ଏବେ ବି ଭୟଭୀତ ଅଛନ୍ତି। ବର୍ତ୍ତମାନ ଗତକାଲି ରାତିରେ ନାଫିସା ଜାହାନ, ଗୋପ ଅଞ୍ଚଳର ଜଣେ ଝିଅ, ଯିଏକି ସିକ୍କିମରେ ଚାକିରି କରିଥିଲେ, ସେ ତାଙ୍କ ଘରକୁ ଫେରିଛନ୍ତି ସୁରକ୍ଷିତରେ। ସିଧାସଳଖ ଯିବା, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। କଣ କହିବା ନାଫିସା, ଦେଖନ୍ତୁ, ସିକ୍କିମରେ ଗୋଟେ ସବୁଠୁ ବଡ ଧରଣର ବନ୍ୟା ଆସିଛି ଏବଂ ବହୁତ ଧନ ଜୀବନ ନଷ୍ଟ ହୋଇଛି। ନିଶ୍ଚିତ ରୂପରେ ଆପଣ ସେଠି ଫସି ରହିଥିଲେ ଏବଂ ଆପଣ ରାମ୍ପୋଠାରେ ଥିଲେ ଏବଂ ତିଷ୍ଟା ନଦୀ କୂଳରେ ଥିଲେ। ହଠାତ୍ ପାଣି ଆସିଥିଲା, ସେ ସମୟରେ କଣ ଥିଲା ଅନୁଭୂତି?
ଏଇଟା ତ ରାତି 2:30 ପାଖାପାଖି ହେଇଥିଲା। ମୁଁ ତ ଶୋଇଥିଲି, ଉଠିଲା ବେଳକୁ ସମସ୍ତେ ଦୌଡ଼ା ଦୌଡ଼ି ହଉଛନ୍ତି, ପୋଲିସ ଗାଡ଼ି ସାଇଲେନ୍ ବଜଉଛି, ମାନେ ସମସ୍ତଙ୍କୁ କହୁଛି କି ଜଲ୍ଦି ସେ ଏରିଆଟା ପୁରା ଖାଲି କରିଦିଅ, କାହିଁକି ନା ପାଣି ପୁରା ଫୁଲ ହେଇଯିବ, ଡ୍ୟାମ୍ ଭାଙ୍ଗି ଯାଇଛି। ତ ମୁଁ ଉଠିକି ଜଲ୍ଦି ଜଲ୍ଦି ରୁମ୍ ଖାଲି ଲକ୍ କରିକି, ହାତରେ ଖାଲି ଫୋନ୍ ଆଉ ରୁମ୍ ଚାବି ଧରିକି ବାହାରକୁ ଆସିକି ଦେଖିଲା ବେଳକୁ ସବୁ ଲୋକ ଦୌଡ଼ା ଦୌଡ଼ି ହଉଛନ୍ତି, ପାଣି ଫିର୍ ବି ଆଣ୍ଠୁଏ ଆଣ୍ଠୁଏ ପଳେଇ ଆସିଲାଣି। ଆମେ କଣ କରିବୁ, କଣ କରିବୁ ଭାବି ଭାବି ପୁଣି ଜଲ୍ଦି ଜଲ୍ଦି।
ଯେତେବେଳେ ହଠାତ୍ ପାଣି ଆସିଲା ଏବଂ ପାଣି ମାଡ଼ି ଆସିଲା, କୁହାଯାଉଛି ଡ୍ୟାମ ବି ଭାଙ୍ଗି ଯାଇଛି ଏବଂ ସେ ସମୟରେ କେତେ ଜୋର ପାଣି ଆସିଥିଲା, ସେ ସମୟରେ ଆପଣ କଣ କରୁଥିଲେ?
ମୁଁ ସେତେବେଳେ ତ ଶୋଇଥିଲି, ଉଠିଲି ଅଚାନକ ତ ସବୁ ଲୋକ ଭାଗୁଛନ୍ତି କଣ ପାଇଁ? ମୁଁ ସମସ୍ତେ ମାନେ ଦି ତିନି ଜଣ ଆଖପାଖ ଲୋକ କହିଲେ କି ଭୂମିକମ୍ପ ହେଇଛି କଣ। ଆମେ ଶୁଣିନୁ ଠିକ ସେ ଆୱାଜ, ମାନେ ସେମାନେ କଣ ନେପାଳୀରେ କୁହନ୍ତି, ତାଙ୍କର ଲାଙ୍ଗୁଏଜ ନେପାଳୀ ବୋଲି ନେପାଳୀରେ ମାନେ ସେଇଟା ଆନାଉନ୍ସ କରୁଛନ୍ତି। ଫିର ବି ଆମେ ପଚାରିଲୁ କଣ ହେଇଛି, ସେ ତାପରେ ହିନ୍ଦୀରେ ବତେଇଲେ କି ଏମିତି ଡ୍ୟାମ ଭାଙ୍ଗି ଯାଇଛି ସିଙ୍ଗଟାମଟି, ତ ପାଣି ପୁରା ବହୁତ ଜୋରରେ ଆସିବ। ସମସ୍ତେ ଭୟଭୀତ ହେଇଯାଇଥିଲେ କି କଣ କେମିତି କଣ କରିବ। ମୁଁ ନିଜ ରୁମ୍ ଖାଲି ଲକ୍ କରିଛି, ଫୋନ ଧରିଛି ଆଉ ରୁମରୁ ବାହାରିଛି, ଆଉ ଛତା ଗୋଟେ ଧରିଥିଲି, କାହିଁକିନା ବହୁତ ଜୋରରେ ବର୍ଷା ହଉଥିଲା। ଉପର ବର୍ଷାକୁ ତଳେ ପାଣି ଆସିଗଲାଣି, ଡ୍ୟାମ ପାଣି ପୁରା ଧୀରେ ଧୀରେ ହେଇକି ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଗଲାଣି। ଆମେ ରୁମରୁ ବାହାରିଲା ବେଳକୁ ଆଣ୍ଠୁଏ ପାଣି। କେମିତି କଣ କରିକି ଆମେ ଧୀରେ ଧୀରେ ମାନେ ଉପର ମାର୍କେଟକୁ ଆସିଲୁ, କାହିଁକି ନା ସେ ଏରିଆ ପୁରା ଖାଲି କରିବାକୁ ପୋଲିସ ପୁରା ସେଠି ସାଇଲେନ୍ ବଜେଇକି ଖାଲି କଲା। ସେଠି ତ କେମିତି କିଛି ହିଁ ନାହିଁ, ମାନେ ପୁରା ଦେଖିକି ହିଁ ଡର ଲାଗୁଥିଲା କି ସେ ଆଉ ଜାଗା ରହିବା ଲାୟକ ବି ନାହିଁ। ସେ ଜାଗା ହିଁ ପୁରା ଶ୍ମଶାନ ଭଳିଆ ଦେଖାଯାଉଥିଲା। ଦି ତିନିଟା ଲାଶ ଏମିତି ଭାସୁଥିଲେ, କେହି କାହାକୁ ଚିହ୍ନି ପାରୁନାହାନ୍ତି, ଏ କାହା ଲାଶ କି କାହା ଝିଅ କି କାହା ଭଉଣୀ କି କିଏ ପିଲା, କୋଉ କମ୍ପାନୀ ପିଲା, କେହି ବି ଚିହ୍ନି ପାରୁନଥିଲେ। ଆମେ ଆସିଲା ବେଳକୁ ପାଣି ଫିର ବି ଆଣ୍ଠୁଏ, ଗୋଟେ ଯୋଉଟା ଖାଲ ଏରିଆ ସେଠି ପୁରା ଏବେ ବି ପାଣି ଅଛି। ଆମର ଟିକେ ଉଞ୍ଚା ଏରିଆ ବୋଲି ଆମେ ଆସିକି ଟିକେ ଦେଖିଲୁ। ସେ ମାନେ ଯିଏ ଡେଡ ବଡି ପଡିଥିଲା ସେମାନଙ୍କୁ ବି କେହି ଜାଣି ପାରୁନଥିଲେ। ଉପରୁ ଲାଇନ ନାହିଁ, କରେଣ୍ଟ ନାହିଁ, ପାଣି ନାହିଁ, ରୋଷେଇ କରିବା ପାଇଁ ବି କିଛି ସାମଗ୍ରୀ ନାହିଁ। ଆମେ କଣ ସେମିତି ଉପର ମାର୍କେଟରେ ବିସ୍କିଟ ଆଉ କେକ୍, ପାଣି ଏସବୁ ଖାଇ ଖାଇକି 2 ଦିନ ରହିଲୁ। ଆଉ ସେଠି ତ ମାନେ ଭିତରକୁ ଆସିବା ପାଇଁ ବି ସାହସ ପାଉନଥିଲା, ଏତେ ମାନେ ଭୟଙ୍କର ହେଇଯାଇଥିଲା। ପାଣି ଦବି ମାନେ
ସେ ସମୟରେ ଯୋଉ ଆପଣ ଜାଣିପାରିଲେ ଯେ କି ହଠାତ୍ ଭୂସ୍ଖଳନ ହଉଛି ଏବଂ ଭୂମିକମ୍ପ ଟାଇପର ଲାଗୁଛି ଏବଂ ପାଣି ମାଡି ଆସୁଛି, ସେ ସମୟରେ ଆପଣ କେମିତି ଜୀବନକୁ ବଞ୍ଚେଇବାକୁ ଚେଷ୍ଟା କଲେ ଆଉ ଆପଣଙ୍କ ସହିତ କୋଉ କୋଉମାନେ ଥିଲେ?
ମୋ ସହ ତ ଭାଇମାନେ, ସାଇଡ ରୁମର ଭାଇମାନେ ସବୁ ଥିଲେ, ସେମାନେ ବି ଓଡ଼ିଶାର। ସେମାନଙ୍କୁ ହିଁ ସେମାନେ ମତେ ଫୋନ କଲେ, ମୁଁ ତାଙ୍କୁ ଫୋନ କଲି। ଫୋନ ବି ନେଟୱାର୍କ ବି ସେତେବେଳୁ ଧୀରେ ଧୀରେ କମିଲାଣି, କାହିଁକିନା ରାତି 12ଟାରୁ ହିଁ କରେଣ୍ଟ ଯାଇଛି, କିନ୍ତୁ ଆମକୁ ଜଣା ପଡୁନି। ସେଟା ଏତେ ଗରମ ଏରିଆ ନାହିଁ କି ଜଣା ପଡିବ ଉଠିଯିବୁ। ସେ ଆମେ ଶୋଇଛୁ, ଉଠିଲା ବେଳକୁ ପୁରା ଜୋରରେ ସାଇଲେନ୍ ବାଜିଲା, ଗାଡି ମଟର ସାଉଣ୍ଡ ମାନେ ଶୁଭିଲା। ତାପରେ ଦେଖିଲା ବେଳକୁ ସବୁ ଦୌଡୁଛନ୍ତି ଲୋକ ଖାଲି। ଆଉ ଆମେ ଆସିଲୁ ବାହାରିକି, ତାପରେ ଦେଖିଲୁ ପାଣି ଫାଣି ଆସିଲାଣି ଆଣ୍ଠୁଏ ଆଣ୍ଠୁଏ। ଉପରୁ ପୁଣି ବର୍ଷା ହଉଛି, ବର୍ଷା ଏତେ ଜୋରେ କି ସେ ବର୍ଷା ପାଣି ଭଳିଆ ଲାଗୁଛି କି ଏ ଯୋଉ ପାଣି ଆସିଲା, ଦେଖିଲା ବେଳକୁ ସେ ପାଣି ଅଲଗା, ମାନେ ଡ୍ୟାମ ପାଣି ଆସିଲାଣି ଝରିକି। ଆଉ ଉପର ବର୍ଷା ପାଣି, ମାନେ ଉପର ପାଣି ତଳ ପାଣି, ଆମେ କୋଉ ପଟକୁ ଯିବୁ? ପୁରା ବହୁତ ଭୟଙ୍କର ଦୃଶ୍ୟ ଥିଲା। ଆମେ ତ
ଘର ସହିତ ସେ ସମୟରେ ଯୋଗାଯୋଗ ହେଇପାରିନଥିଲା ଆପଣଙ୍କର? ସେ ସମୟରେ କଣ ଆପଣ ଭାବୁଥିଲେ?
ଉପରୁ ପୁଣି ଫୋନ ନେଟୱାର୍କ ଆସୁନଥିଲା, ଫୋନ ଚାର୍ଜ ରହିନଥିଲା, ଅଳ୍ପ ଚାର୍ଜ ଥିଲା। ତାପରେ ଆମେ ଆସିକି ଉପର ମାନେ ଯୋଉଠି ଉଞ୍ଚା ଜାଗା ସେଠି ବସିଲୁ। ଆଉ ଏତେ ରାତିରେ ଘରକୁ ଫୋନ କଲେ ବି ଠିକ ହବନି, ଘର ଲୋକ ମାନେ ଆହୁରି ଡରିଯିବେ। ସେଇଥିପାଇଁ ମୁଁ ଖାଲି ମୋ ଦିଦିକୁ ମେସେଜ କରିଦେଇଥିଲି, ଏମିତି ଏମିତି ହେଇଛି ଆଉ ନେଟୱାର୍କ ନାହିଁ, ଫୋନ ଯିବନି, ତୁ ଘରେ ଟିକେ ଜଣେଇଦବୁ ମୁଁ ଠିକସେ ଅଛି। ମୋତେ ତ ଲାଗୁଥିଲା କି ସବୁ ଜିନିଷ ମୋର ଗଲା, ମୁଁ ପଳେଇ ଆସିଛି, ସେତିକି ବଡ଼ କଥା। ତାପରେ
ସେ ସମୟରେ ଯୋଉ ଦୃଶ୍ୟ ଥିଲା ଯେ କି ରାତି 3ଟା ଯେ କହୁଛନ୍ତି ଆପଣଙ୍କ ସେ ଦୃଶ୍ୟ, ସେ ରାତି 3ଟାରେ ଆପଣଙ୍କର ପାଣି ମାଡ଼ି ଆସିଥିଲା। ସେ ସମୟରେ ଆପଣମାନେ ଯୋଉ ଯେତେ ଜଣ ଥିଲେ କୋଉଠିକି ପଳେଇଲେ ଏବଂ କେମିତି ଜୀବନକୁ ବଞ୍ଚେଇଲେ?
ଆମମାନେ ତ ଉପର ମାନେ ସେଠି ଯୋଉଟା ଆମେ ରହୁଥିଲୁ ସେଇଟା ନଦୀ କୂଳ, ମାନେ ସେଇଠି ହିଁ ମାନେ ବେଶୀ କ୍ଷୟକ୍ଷତି ହେଇଛି। ଆମେ ସେଇ ଜାଗାରୁ ଉପରକୁ, ମାନେ ମାର୍କେଟଟା ଟିକେ ଉପରେ ପାହାଡ଼ ଉପରେ ଅଛି, ଆମେ ସେଠିକି ସମସ୍ତେ କହିଲେ ଉପର ମାର୍କେଟକୁ ସବୁ ଜଲ୍ଦି ଜଲ୍ଦି ପଳାଅ। ତ ଆମେ ଉପର ମାର୍କେଟକୁ ଛତା ଧରିକି, ଆଉ କଣ କିଛି ହାତରେ ବି ନାହିଁ କିଛି, ଖାଲି ଫୋନଟା ଧରିଛୁ, ଉପରକୁ ଚାଲିଛୁ ଉପର ମାର୍କେଟ। ସେଠି ଯାଇକି ବସିଲୁ। ସେଠି ବି ବସିବା ପାଇଁ ବି ଜାଗା ନାହିଁ, ବର୍ଷା ହଉଛି ସବୁଆଡ଼େ, ଦୋକାନ ଆଗରେ ସବୁ ଲୋକ ଫୁଲ ହେଇଯାଇଛନ୍ତି।
ଏବେ ଭାବୁଛନ୍ତି କି କେତେ ଲୋକ ସେଠି ଫସି ରହିଛନ୍ତି?
ଏବେ ବି ବହୁତ ଅଛନ୍ତି, 100-200 ତ ହେବେ। ବହୁତ ଫ୍ୟାମିଲି ଲୋକ ଅଛନ୍ତି ଯୋଉମାନେ ଡ୍ୟୁଟି ଯାଇଛନ୍ତି ନାଇଟ୍ ସିଫ୍ଟ କରିବାକୁ, ତାଙ୍କ ହଜବେଣ୍ଡ ମାନେ ମ୍ୟାମ୍ ମାନେ ସବୁ ଫସିକି ଅଛନ୍ତି, ଛୁଆ ଫସିକି ଅଛି, ସେ ବାହାରି ପାରୁନାହାନ୍ତି ଯୋଉମାନେ, ବହୁତ ସାରା ଲୋକ ଏମିତି ଅଛନ୍ତି।
ରାତି 3ଟା ପରେ ଯୋଉ ସକାଳ ହେଲା, ସକାଳ ସମୟରେ ଆପଣ ଏଇ ଦୃଶ୍ୟ ସବୁ ଦେଖିଲେ, ସେ ସମୟରେ ଯୋଉ ଆପଣଙ୍କ ପାଖକୁ କିଏ ରାହତ ପାଇଁ କିଏ ଆସିଥିଲେ କି?
କେହି ବି ଆସିନଥିଲେ। ସେଠିକାର ଗଭର୍ଣ୍ଣମେଣ୍ଟ ବି କିଛି ବି କରିନଥିଲେ, କାହିଁକିନା ସେମାନେ ବି ଏତେ ଜଲ୍ଦି ସେଠି ଟ୍ରାନ୍ସପୋର୍ଟେସନ ସବୁ ଆଭେଲେବୁଲ ନଥାଏ। ତ ଆମେ ମାନେ ଏମିତି ସକାଳ ଟିକେ ଟିକେ ହେଲା ବେଳକୁ ଯାଇକି ଟିକେ ରୋଡ ସାଇଡରୁ ହିଁ ଆମ ଏରିଆକୁ ଦେଖିଲା ବେଳକୁ ସେ ପାଣିରେ ହିଁ ଫୁଲ ହେଇକି ଅଛି ବୁଡ଼ିକି, ନା ଯିବାକୁ ରାସ୍ତା ଅଛି ନା କିଛି। ଏମିତି ଆମେ 2 ଦିନ ମାର୍କେଟରେ ହିଁ ବୁଲିଲୁ ଖାଲି।
କେମିତି ଖାଇବା ପିଇବା କରୁଥିଲେ, କେମିତି ରହୁଥିଲେ, କେମିତି କଣ କରୁଥିଲେ?
ଖାଇବା ପିଇବା ତ କିଛି ନାହିଁ ସେଇଠି, ବିସ୍କିଟ ଯୋଉ ଦୋକାନରେ ବି କେତେ ଟାଇମ ଯାଏଁ ବିସ୍କିଟ ମିଳିବ, ଏତେ ଲୋକ ସବୁ ସରିଯାଉଥିଲା। ଆମେ ବିସ୍କିଟ, କେକ୍, ପାଣି ବୋଟଲ, ପାଣି ବି ନଥିଲା ସେ ବୋଟଲରେ, ଯେତିକି 2 3ଟା ବୋଟଲ କିଣିଥିଲୁ ସେତିକି ବୋଟଲରେ ହିଁ ପାଣି ପିଇଲୁ, ରହିଲୁ ସେମିତି ଉପର ମାର୍କେଟରେ ହିଁ ବୁଲୁଥିଲୁ।
ଯୋଉ ଆସିବାଟା ଆପଣ କେମିତି ଆସିଲେ ଏଠିକି ଏବଂ ଘର ସହିତ କେତେବେଳେ କଥାବାର୍ତ୍ତା ହେଲେ?
ଘର ସହ ସେ ଟିକେ ଟିକେ ଯେତେବେଳେ ନେଟୱାର୍କ ଆସିଲା, ମାନେ ଫୋନ ମିନିମମ୍ ତ 4-5 ଘଣ୍ଟା ପରେ ହିଁ ମାନେ ଟିକେ ନେଟୱାର୍କ ଆସିଲା। ସେଥିରେ ବି ଶୁଭୁ ନଥିଲା। ମୁଁ ଟେକ୍ସଟରେ ମେସେଜ କଲି କି ଏମିତି ଏମିତି ହେଇଛି, କିଛି ନାହିଁ, ମୁଁ ଠିକ ଅଛି, ଘରେ କେହି ମାନେ ଡରିବନି, ମୁଁ ଠିକ ଅଛି, ଆଉ କିଛି ନାହିଁ, ବ୍ୟସ୍ତ ହବାର ନାହିଁ।
ଆପଣ ଶୁଣୁଥିଲେ ଯେ କି ନସିଫା ଜାହାନ ଯେ କି ଯୋଉଠି ଫସିଥିଲେ ସେଠୁ ସେ ପଳେଇ ଆସିଛନ୍ତି ସତ, କିନ୍ତୁ ଅନେକ ଲୋକ ବର୍ତ୍ତମାନ ସେଠି ଫସି ରହିଛନ୍ତି ଏବଂ ଅନେକ ମଧ୍ୟ ନିଖୋଜ ରହିଛନ୍ତି। ନିଶ୍ଚିତ ରୂପରେ ସରକାର ସହାୟତା ସେଠି ଦିଆଯାଇଛି, ଖୋଜାଖୋଜି ଚାଲିଛି, କିନ୍ତୁ ଏପରି ଦୁଃଖଭରା କାହାଣୀ ବଖାଣିଥିଲେ ସେ ଆମ ଆଗରେ, ନ୍ୟୁଜ୍ 7 ଆଗରେ ବଖାଣିଥିଲେ ନସୀମା, ଯେ କି ଏବେ ବି ଲୋକମାନେ ସେଠି ଅନେକ ଲୋକ ଫସି ଯାଇଛନ୍ତି, ବହୁତ ଘର ପାଣିରେ ଭାସି ଯାଇଛି ଏବଂ ଅନେକ ଘର ମଧ୍ୟ ଏବେ ବି ଜଳମଗ୍ନ ହୋଇ ରହିଛି, ଅନେକ ଗାଁ ମଧ୍ୟ ଜଳମଗ୍ନ ହୋଇଛି, ଯିଏକି ନକ୍ସାରୁ ମଧ୍ୟ ତାକୁ ଦେଖିବାକୁ ମିଳୁନାହିଁ। ନିଶ୍ଚିତ ରୂପରେ ଯୋଉ ଓଡ଼ିଆ ମାନେ ସେଠି ବର୍ତ୍ତମାନ ଫସି ରହିଛନ୍ତି, ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ଯେମିତି ସେମାନେ ସୁରକ୍ଷିତରେ ପୁଣି ଓଡ଼ିଶାକୁ ଫେରି ଆସନ୍ତୁ। ଗୋପରୁ ମିଲନ ମହାନ୍ତି, ନ୍ୟୁଜ୍ 7।